ହାଏ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲ୍ଥ ପିକ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରୁଥିବେ। ନିଫ୍ଟିର ନେକ୍ସଟ ୱିକ୍ କ'ଣ ମୁଭମେଣ୍ଟ ରହିବ, ଆପଣ କିପରି ଟ୍ରେଡ୍ କରିବେ, ସେସବୁ ଏଇ ଭିଡ଼ିଓରେ ଆମେ କଭର୍ କରିବା ପାଇଁ ଯିବା। ଆଉ ଆପଣ ଜାଣିଥିବେ, ଆମର G20 summit ଆପଣଙ୍କର ଚାଲିଛି, 3 ଦିନ ଧରିକି ତା'ର ଚାଲିବ। ତ ତା'ର ଆଉଟକମ୍ କ'ଣ ରହିବ, ତାକୁ ବି ଆମେ କ'ଣ କରିବା, ଆନାଲିସିସ୍ କରିବା। ତାକୁ ଆନାଲିସିସ୍ କରିକି ଦେଖିବା କି G20 ଆଉଟକମ୍ରେ ଯାହା ନ୍ୟୁଜ୍ ଆସୁଛି, ତାହାର ଇମ୍ପାକ୍ଟ ଆମ ନିଫ୍ଟି ଅଥବା ଆମ ଷ୍ଟକ୍ ମାର୍କେଟରେ କ'ଣ ପଡ଼ିବ, ସେସବୁକୁ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ପାଇଁ ଯିବା। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ନିଫ୍ଟିକୁ ଯଦି ଆପଣ ଦେଖିବେ, ନିଫ୍ଟି ଅଲ୍ ଟାଇମ୍ ହାଏ ଟଚ୍ କରିବା ରାସ୍ତାରେ ଚାଲିଛି। ଯଦି ଆପଣ ଦେଖିବେ, ଅଲ୍ ଟାଇମ୍ ହାଏ ଆପଣଙ୍କର ₹19,991 ଅଛି, ଯାହାକୁ କି ନିଫ୍ଟି ଏଇ ଯେଉଁ ଆପଣଙ୍କର ମନ୍ଥ ଅଛି, ଏଇ ମନ୍ଥରେ ନିହାତି ସେ କ'ଣ କରିବ ନା ଟ୍ରାଏ କରିବ ଟଚ୍ କରିବା ପାଇଁ। ମେ ବି ସଷ୍ଟେନ୍ କରିପାରେ, ନ କରିପାରେ, that's a different thing, but ଆପଣ ଦେଖୁଛନ୍ତି, ଏଇଠି ଗୋଟେ ଟ୍ରେଣ୍ଡ ଲାଇନ୍ ଅଛି। ଏ ଟ୍ରେଣ୍ଡ ଲାଇନ୍କୁ ଯଦି ମାର୍କେଟ ବ୍ରେକ୍ କରିକି ଉପରେ ସଷ୍ଟେନ୍ କରେ, ଦେନ୍ ନୋ ଡାଉଟ୍ ଆମେ ଗୋଟେ ନ୍ୟୁ ହାଏ ଦେଖିପାରିବା। ସେ ନ୍ୟୁ ହାଏ ଯଦି ଆପଣଙ୍କର 20,000 ଲେଭେଲକୁ ବ୍ରେକ୍ କରୁଛି, ଦେନ୍ ଆମେ 20,100, 20,150 ମଧ୍ୟ ଦେଖିପାରିବା। ତାପରେ ମେ ବି ପ୍ରଫିଟ୍ ବୁକିଂ ଆସିପାରେ। ବଟ୍ G20ର ଯେଉଁ ଆଉଟକମ୍ ରହିଛି, ଯେଉଁ ଆପଣଙ୍କର 20 ମେମ୍ବରର ଯେଉଁ ଆପଣଙ୍କର କଣ୍ଟ୍ରି ଅଛି, ତା ଭିତରେ ଗୋଟିଏ ଭଲ ନ୍ୟୁଜ୍ ଆସିଛି କି ଆପଣଙ୍କର Modi announce that the G20 leader declaration was adopted with consensus, throwing a major surprise as both the Russia China combined and the West had indicated that they would not budge from their respective position on the Ukraine conflict. ତ ୟୁକ୍ରେନ୍ ଆଉ ରଷିଆ ଭିତରେ ଯେଉଁ କନଫ୍ଲିକ୍ଟ ଅଛି, ସେ ରଷିଆ ୟୁକ୍ରେନ୍ କନଫ୍ଲିକ୍ଟରେ ଆପଣ ଦେଖିବେ, ଯିଏ ଯେଉଁ ଷ୍ଟାନ୍ସ ନେଇଛି, କିଏ ରଷିଆକୁ ସପୋର୍ଟ କରୁଛି, କିଏ ୟୁକ୍ରେନ୍କୁ ସପୋର୍ଟ କରୁଛି। ତ ଯିଏ ଯାହାକୁ ସପୋର୍ଟ କରୁଛି, ସେ ତାଙ୍କ ଷ୍ଟାନ୍ସକୁ କ'ଣ ରଖିଛନ୍ତି ନା ରେସପେକ୍ଟ କରିକି ରଖିଛନ୍ତି ତାଙ୍କ ପୋଜିସନ୍କୁ। ଆଉ G20ରେ ବହୁତ ଗୁଡ଼ିଏ ଆପଣଙ୍କର କ'ଣ ନିଆଯିବ ନା ଡିକ୍ଲାରେସନ୍ ନିଆଯିବ କି ଆମେ 20 କଣ୍ଟ୍ରି ମିଶିକି, ଯାହାକି ଆପଣଙ୍କର 20 କଣ୍ଟ୍ରି ନାହିଁ, 21 କଣ୍ଟ୍ରି ହେଇଯାଇଛି। ଆପଣଙ୍କର ଆଫ୍ରିକାନ୍ ୟୁନିୟନକୁ ବି ସେଇ ଜାଗାରେ କ'ଣ କରାଯାଇଛି, ସାମିଲ କରାଯାଇଛି। ତ ବହୁତ ପଜିଟିଭ୍ ଆଉଟକମ୍ ଆସିଛି, ଯେଉଁଟାକୁ ନେଇକି ଅଲ୍ ୱାର୍ଲଡ଼ ଆପଣଙ୍କର ଇଣ୍ଡିଆର ଷ୍ଟାନ୍ସକୁ ଦେଖୁଛି କି ଇଣ୍ଡିଆର ସଫ୍ଟ ପାୱାରକୁ ବି ଟେଷ୍ଟ କରୁଛି। ତ ଏସବୁର ଇମ୍ପାକ୍ଟ କାହିଁ ନା କାହିଁ ଆମର ପ୍ରାଇଜ୍ ଆକ୍ସନ୍ ଉପରେ ଆସିବ, ଆମ ଇଣ୍ଡିଆ ଉପରେ ବି ଆସିବ, ଫରେନ୍ ଫଣ୍ଡିଂ ବି ଇଣ୍ଡିଆ ପାଖକୁ ଆସିବ। ତ କାହିଁ ନା କାହିଁ ମାର୍କେଟ ଅପସାଇଡ଼୍ ଯିବାର ଚାନ୍ସ 70 ଟୁ 80% ଆପଣଙ୍କର ଅପସାଇଡ଼୍ ଯିବାର ଚାନ୍ସ ଅଛି। ନୋ ଡାଉଟ୍, ମାର୍କେଟ କେବେ ବି ଆପଣ କ'ଣ ଦେଖିବେ, ନର୍ଥୱାର୍ଡ଼ ଡିରେକ୍ସନ୍ କେବେ ବି କଣ୍ଟିନ୍ୟୁଅସଲି ଯାଇପାରେ ନାହିଁ। ମାର୍କେଟକୁ କଣ୍ଟିନ୍ୟୁଅସଲି ଯିବା ପାଇଁ ହେଲେ ମଝିରେ ମଝିରେ ତାକୁ ରିଟେଷ୍ଟ କରିବା ପାଇଁ ପଡ଼ିବ। ଆଉ ସେ ରିଟେଷ୍ଟ ହେଲେ ଆପଣ ମନେ ରଖିଥାନ୍ତୁ, ହେଲ୍ଦି ମାର୍କେଟ କରେକ୍ସନ୍ ହେଲେ ମାର୍କେଟ ଅପସାଇଡ଼୍ ଟ୍ରେଣ୍ଡ ବହୁତ ଷ୍ଟ୍ରେନ୍ଥ ନେଇକି ଯିବ। ଠିକ୍ ଅଛି। ତ ନିଫ୍ଟିର ଯଦି ଆପଣ ଚାର୍ଟ ଦେଖିବେ, ମୁଁ ଆପଣଙ୍କୁ ଚାର୍ଟ ଦେଖେଇଲି କି ଆପଣଙ୍କର ଅଲ୍ ଟାଇମ୍ ହାଇ ଟଚ୍ କରିବା ରାସ୍ତାରେ ଅଛି। ଏଇ ଟ୍ରେଣ୍ଡ ଲାଇନ୍କୁ ବ୍ରେକ୍ କଲେ ଆପଣ ବୁଲିସ୍ ରହିବେ। ଆଉ ମାର୍କେଟରେ ମନେ ରଖିଥାନ୍ତୁ, ମାର୍କେଟ ଆଉ ଲାଇଫ୍ ଗୋଟିଏ ଜିନିଷକୁ ମାନେ। ଲାଇଫ୍ରେ ବି ଆପଣ ସବୁବେଳେ ଯେତେ ଅପ୍ସ ଆଣ୍ଡ ଡାଉନ୍ ଆସିଲେ ବି ଆପଣ ଆଗକୁ ବଢ଼ିବେ। ସେଇଭଳି ନିଫ୍ଟି ଅଥବା ବ୍ୟାଙ୍କ ନିଫ୍ଟି ଅଥବା ଆପଣ ଯାହା ବି ଇଣ୍ଡେକ୍ସ ନିଅନ୍ତୁ ଅଥବା ଷ୍ଟକ୍ ମାର୍କେଟକୁ ନିଅନ୍ତି, ଏମାନଙ୍କର ଗୋଟିଏ ଲକ୍ଷ୍ୟ କି ଏମାନେ ଉପରକୁ ହିଁ ଯିବେ। କାହିଁକିନା ଆମ କଣ୍ଟ୍ରିରେ ଗୋଟେ ପୋଟେନ୍ସିଆଲ୍ ଅଛି କି ଆମ ନିଜର କନଜମ୍ପସନ୍ ଏତେ ଅଛି କି ସେ କନଜମ୍ପସନ୍କୁ ଯଦି ଆମେ ଦେଖିବା, ସେ କନଜମ୍ପସନ୍ ରେ ହିଁ ବହୁତ ସାରା ପୋଟେନ୍ସିଆଲ୍ ଅଛି, ଯାହାକି ମାର୍କେଟକୁ ଉପରକୁ ନେଇକି ଯିବ। ତ FII, DII, FII selling କରୁଛନ୍ତି, ନୋ ଡାଉଟ୍, ବଟ୍ ତା ବିହାଫରେ ଆପଣ ଦେଖନ୍ତୁ, DII କେତେ ଟାଇମ୍ସ ଆପଣ ବାଏ କରୁଛନ୍ତି ତାଙ୍କ ବିହାଫରେ। ତ ଆପଣ ଆନାଲିସିସ୍ କରନ୍ତୁ, ପ୍ରାଇଜ୍ ଆକ୍ସନ୍କୁ ନେଇକି ଟ୍ରେଡ଼୍ କରନ୍ତୁ, ପ୍ରାଇଜ୍କୁ ଦେଖିକି ଟ୍ରେଡ଼୍ କରନ୍ତୁ। ଆଉ ଅପସନ୍ ଚେନ୍ ଯଦି ଆପଣ ଦେଖିବେ, ଓପନ୍ ଇଣ୍ଟରେଷ୍ଟରେ ଆପଣ ଯଦି ଦେଖିବେ, ଆପଣଙ୍କର highest call side open interest ଅଛି 20,000 ଲେବୁଲରେ ହାଇଏଷ୍ଟ ଓପନ୍ ଇଣ୍ଟରେଷ୍ଟ ଅଛି। 19,900 ଲେବୁଲରେ ବି ଆପଣଙ୍କର ଓପନ୍ ଇଣ୍ଟରେଷ୍ଟ ବହୁତ ଅଧିକା ଅଛି ଆପଣଙ୍କର କଲ୍ ସାଇଡ଼୍ରେ। ପୁଟ୍ ସାଇଡ଼୍ ଓପନ୍ ଇଣ୍ଟରେଷ୍ଟ ଆପଣ ଯଦି ଦେଖିବେ, ତ ପୁଟ୍ ସାଇଡ଼୍ ଓପନ୍ ଇଣ୍ଟରେଷ୍ଟ ଆପଣଙ୍କର 800 ଲେବୁଲରେ ଅଧିକା ରହିଛି ଇନ୍ କମ୍ପାରିଜନ୍ ଟୁ ଆପଣଙ୍କର 900 ଆଉ, ସରି, 19,900 ଆଉ 20,000ରେ। ତ କ'ଣ ଇଣ୍ଡିକେଟ୍ କରୁଛି ମାର୍କେଟ? ଯଦି ଆପଣ ଅପସନ୍ ଚେନ୍ ଟୋଟାଲ୍ ଦେଖିବେ, ଆପଣଙ୍କର ନିଫ୍ଟିର ଅପସନ୍ ଚେନ୍ ଦେଖିବେ, ଦେନ୍ ଅପସନ୍ ଚେନ୍ ବି ଆପଣଙ୍କୁ ସେଇ ଟାଇପ୍ର ଇଣ୍ଡିକେଟ୍ କରୁଛି କି ମାର୍କେଟ ବୁଲିସ୍ ରହିବାର ପ୍ରୋବାବିଲିଟି ବହୁତ ଅଧିକା ରହିଛି। ଠିକ୍ ଅଛି। ଆଉ ଆପଣ ଜାଣିଛନ୍ତି, ଏବେ 5 ଦିନ ସାରା ଏକ୍ସପାୟରି। ମୁଁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ଆଣିଥିଲି କି ଆପଣ କେମିତି ନିଜକୁ ରଖିପାରିବେ, ପ୍ରତ୍ୟେକ ଦିନ ଏକ୍ସପାୟରି ଟ୍ରେଡ଼ରୁ କମ୍ ଲସ୍ କେମିତି କରିବେ, ତାପରେ ଗୋଟେ ସେପାରେଟ୍ ଭିଡ଼ିଓ ବି ମୁଁ ଆଣିଥିଲି। ତ I Hope କି ଆପଣ ସେ ଭିଡ଼ିଓକୁ ନିହାତି ଦେଖିଥିବେ। ଆଉ ଯଦି ନ ଦେଖିଛନ୍ତି, ତାକୁ ଦେଖିବା ପାଇଁ ଟ୍ରାଏ କରନ୍ତୁ, ଦୁଇଥର ତିନିଥର ଦେଖନ୍ତୁ। ଏଇ ଜାଗାରେ ଦେଖନ୍ତୁ, ଫିନ୍ ନିଫ୍ଟିର ଏକ୍ସପାୟରି ଆପଣଙ୍କର କ'ଣ ହେଇଛି।
କଲ୍ ରାଇଟର୍ ଯେଉଁମାନେ ବି ଅଛନ୍ତି, ସେ କଲ୍ ରାଇଟର୍ କେଉଁ ମାତ୍ରାରେ ବାହାରି ଯାଇଛନ୍ତି। ଠିକ୍ ଅଛି, ଏଇଟା ହେଇଗଲା ଆପଣଙ୍କର ଫିନ୍ ନିଫ୍ଟିର। ତାପରେ ଯଦି ଆପଣ ବ୍ୟାଙ୍କ ନିଫ୍ଟି ଦେଖିବେ, ବ୍ୟାଙ୍କ ନିଫ୍ଟିରେ ଯଦି ଆମେ ଦେଖିବା, ବ୍ୟାଙ୍କ ନିଫ୍ଟିରେ ଆପଣଙ୍କର ବି ସେଇ ସେମ୍ ସିନାରିଓ ହିଁ ଥିବ। କାହିଁ ନା କାହିଁ ବ୍ୟାଙ୍କ ନିଫ୍ଟି ଯେହେତୁ ଗୋଟେ ଆପଣଙ୍କର କ'ଣ ଅଛି ନା ରାଉଣ୍ଡ ଲେବୁଲ୍ ପାଖାପାଖି ଅଛି, ତ ସେଇ ଜାଗାରେ ପ୍ରାଇସ୍ ସଷ୍ଟେନ୍ କରିବ। ପ୍ରାଇସ୍ ସଷ୍ଟେନ୍ କରିବ ଆଉ ଅପସାଇଡ଼୍ ଯିବା ପାଇଁ ହେଲେ ତାକୁ କ'ଣ କରିବା ପାଇଁ ପଡ଼ିବ ନା ବ୍ରେକ୍ଆଉଟ୍ ଦେବା ପାଇଁ ପଡ଼ିବ। 45,500 ଲେବୁଲ୍କୁ ବ୍ରେକ୍ କରିବା ପାଇଁ ପଡ଼ିବ। ଯଦି 45,500 ଲେବୁଲ୍କୁ ବ୍ରେକ୍ କରୁଛି, ଦେନ୍ ଆମେ 46,000 ଏଇ ଅକ୍ଟୋବର ମନ୍ଥରେ ବି ଆମେ, ସରି, ସେପ୍ଟେମ୍ବର ମନ୍ଥରେ ଆମେ କ'ଣ ଦେଖିପାରିବା ନା 46,000 ଲେବୁଲ୍ ବି ଆମେ ଦେଖିପାରିବା। ଯଦି ପ୍ରାଇସ୍ 45,500କୁ କ'ଣ କରେ, ବ୍ରେକ୍ କରିକି ସଷ୍ଟେନ୍ କରେ, ଦେନ୍ ଆମେ ଦେଖିପାରିବା କି ଆପଣଙ୍କର 46,000 ଲେବୁଲ୍କୁ ବି ମଧ୍ୟ କ୍ରସ୍ କରିପାରେ। ତା ଭିତରେ ବି ଆପଣ ମନେ ରଖିଥାନ୍ତୁ, you should be dynamic. ଆପଣ ଆପଣଙ୍କ ଭ୍ୟୁକୁ ଡାଇନାମିକ୍ ରଖିବେ। କାହିଁକି ନା ମାର୍କେଟରେ କେତେବେଳେ ବି ଆପଣଙ୍କର ପ୍ରଫିଟ୍ ବୁକିଂ ଆସିପାରେ। ଆପଣ ସବୁବେଳେ ଚେଷ୍ଟା କରିବେ କି ପ୍ରାଇଜ୍ ଆକ୍ସନ୍କୁ ଦେଖିକି ଟ୍ରେଡ଼୍ ନେବେ। ପ୍ରାଇଜ୍ ଆକ୍ସନ୍କୁ ଦେଖିକି ଟ୍ରେଡ଼୍ ନେଲେ ଆପଣଙ୍କର ପ୍ରାଇଜ୍ରେ ହିଁ ସବୁ ନ୍ୟୁଜ୍, ସବୁ ଫୋମୋ, ଏସବୁ ଜିନିଷ ଫ୍ୟାକ୍ଟର ହେଇକି ଥାଏ। ତ ଯେତେବେଳେ କୌଣସି ପ୍ରାଇଜ୍ ଆକ୍ସନ୍କୁ ଜଣେ ଯଦି ଆପଣଙ୍କର ଡିପଲି ଆନାଲିସିସ୍ କରିଦିଏ, ଦେନ୍ ନ୍ୟୁଜ୍ ଆଣ୍ଡ ଅଲ୍ ଏଗୁଡ଼ା ସବୁ ଫ୍ୟାକ୍ଟର ଇନ୍ ହେଇକି ଥାଏ ପ୍ରାଇଜ୍ରେ। ତ ଆପଣ ପ୍ରାଇଜ୍ ଆକ୍ସନ୍କୁ ଫଲୋ କଲେ ଆପଣ ନିହାତି ଟ୍ରେଡ଼୍ କ୍ୟାପଚର୍ କରିପାରିବେ, ଟ୍ରେଡ଼୍ ନେଇପାରିବେ। ତ ପ୍ରାଇଜ୍ ଆକ୍ସନ୍ is king. ତ ପ୍ରାଇଜ୍ ଆକ୍ସନ୍କୁ ଫଲୋ କରନ୍ତୁ। ଆଉ ଆପଣ ଚାର୍ଟରେ ଯଦି ଆପଣ 15 ମିନିଟିଆ ଟାଇମ୍ ଫ୍ରେମ୍ କରିବେ ନିଫ୍ଟିରେ, ଆପଣ ଦେଖିପାରିବେ କି ମାର୍କେଟ ରେଜିଷ୍ଟାନ୍ସ ପାଖରେ ହିଁ ଯାଇକି କ'ଣ କରିଛି ନା ଆପଣଙ୍କର କ୍ଲୋଜ୍ କରିଛି। ତ ରେଜିଷ୍ଟାନ୍ସ ବ୍ରେକ୍ କଲେ ଆମେ ଅପସାଇଡ଼୍ ଗୋଟେ ମୁଭମେଣ୍ଟ ଦେଖିପାରିବା, ଆଉ ଯେଉଁ ଅପସାଇଡ଼୍ ମୋମେଣ୍ଟମ୍ଟା କି ମାର୍କେଟକୁ ବହୁତ ଉପରକୁ ନେଇକି ଯାଇପାରେ। ମୋର ବହୁତ ଆଶା ଅଛି ମାର୍କେଟ 20,000କୁ ଟଚ୍ କରିବ। ଦେନ୍ ଆମେ ଗୋଟେ କରେକ୍ସନ୍, ହାଲକା କରେକ୍ସନ୍ ଦେଖିପାରିବା, ଯେଉଁଟାକି ଆପଣଙ୍କର 800 ଲେବୁଲ୍ 200 ପଏଣ୍ଟର କରେକ୍ସନ୍ ବି ଆସିପାରେ। ବଟ୍ ଏବେ ଟାଇମ୍ ପିରିୟଡ଼ରେ ଯଦି ଆପଣ ଦେଖିବେ, ମାର୍କେଟରେ ସବୁ ସୁଇଙ୍ଗ, ଆପଣ ଦେଖନ୍ତୁ ମାର୍କେଟ ସୁଇଙ୍ଗ ହାଇକୁ ସୁଇଙ୍ଗ ଲୋକୁ କେମିତି ପୁରା ସିଫ୍ଟ, ଅପ୍ ସିଫ୍ଟ କରି କରି ଚାଲିଛି। ତ ଏଇ ଯେଉଁ ସୁଇଙ୍ଗ ହାଇ ଦେଖୁଛନ୍ତି ଆପଣ, ସୁଇଙ୍ଗ ଲୋ, ସୁଇଙ୍ଗ ହାଇ ଦେଖୁଛନ୍ତି, ୟାର ମାନେ କ'ଣ ନା ମାର୍କେଟ ଆପଣଙ୍କର ହାୟର ଲୋ ଫର୍ମେସନ୍ କରିକି ଯାଇଛି ଆଉ ହାୟର ହାଇ ଫର୍ମେସନ୍ କରିକି ଯାଇଛି। ତ ଏଇ ଜାଗାରେ ଆପଣଙ୍କର ପ୍ରାଇଜ୍ ଆକ୍ସନ୍ କ'ଣ ହେଇଗଲା ନା ଯେତେବେଳେ ହାୟର ଲୋ ଫର୍ମେସନ୍ କରି କରି ମାର୍କେଟ ଯିବ, ଏହାର ସିମ୍ପଲ୍ ଅର୍ଥ ହେଇଗଲା ପ୍ରାଇଜ୍ ଆପଣଙ୍କର ଅପସାଇଡ଼୍ ମୁଭମେଣ୍ଟ କରୁଛି ଆଉ ଅପସାଇଡ଼୍ରେ ଲୋକମାନେ ବି କ'ଣ ଅଛନ୍ତି ନା ଇଣ୍ଟରେଷ୍ଟେଡ଼ ଅଛନ୍ତି। ସିମ୍ପଲ୍ ପ୍ରାଇଜ୍ ଆକ୍ସନ୍ର କନସେପ୍ଟ ଏଇଟା। ତ ଯଦି ଆପଣ ଆକୁ ଆକ୍ସେପ୍ଟ କରୁଛନ୍ତି, ଦେନ୍ ଟ୍ରେଡ଼୍ ବି ସେଇ ହିସାବରେ କରିବେ, ପ୍ରପର୍ ମନି ମ୍ୟାନେଜମେଣ୍ଟ, ରିସ୍କ ମ୍ୟାନେଜମେଣ୍ଟକୁ ନେଇକି ଟ୍ରେଡ଼୍ କରିବେ। ଆଉ ଯାହା କିଛି ବି ନ୍ୟୁଜ୍ ଆସେ, ଆମେ କ'ଣ କରିବୁ ନା ଆମ ଟେଲିଗ୍ରାମ ଗ୍ରୁପ୍ରେ ବତେଇଦେବୁ। ଯଦି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ନାହାନ୍ତି, ଦେନ୍ ଆପଣ ଜଏନ୍ କରନ୍ତୁ ଟେଲିଗ୍ରାମ ଗ୍ରୁପ୍ରେ। ଆମେ କୌଣସି କଲ୍ ଟିପ୍ସ ଏଇ ଜାଗାରେ ପ୍ରୋଭାଇଡ଼ କରୁନାହୁଁ, ତ ସେ ହୋପ୍ରେ ଆସିବେନି କି ଆମେ ଆପଣଙ୍କୁ କଲ୍ ଟିପ୍ସ ପ୍ରୋଭାଇଡ଼ କରିବୁ। ମାର୍କେଟରେ price action, option chain analysis ଆଉ ଅପଡ଼େଟ୍, ମାର୍କେଟ ଅପଡ଼େଟ୍, କ'ଣ ନ୍ୟୁଜ୍ ଆସିଲା, କ'ଣ ନାହିଁ, ଏସବୁ ବିଷୟରେ ଆମର କ'ଣ ହୁଏ ନା ଆମେ ଅପଡ଼େଟ୍ କରୁ, ନା କି ଆପଣଙ୍କୁ କୌଣସି କଲ୍ ଟିପ୍ସ ପ୍ରୋଭାଇଡ଼ କରୁ। ନୋ କଲ୍ ଟିପ୍ସ, ମୁଁ ଆପଣଙ୍କୁ ଆଗରୁ କହିଦେଉଛି। ଆଉ ଯଦି ଆପଣ ଚାହୁଁଛନ୍ତି ଆମର ପ୍ରିମିୟମ୍ ଗ୍ରୁପ୍ରେ ଜଏନ୍ କରିବା ପାଇଁ, ଦେନ୍ ଆପଣ କ'ଣ କରିପାରିବେ ନା ଆମ ଲିଙ୍କ୍ ଥ୍ରୁରୁ ଅପଷ୍ଟକ୍ସରେ ଡିମାଟ୍ ଆକାଉଣ୍ଟ ଓପନ୍ କରିବେ। ଡିମାଟ୍ ଆକାଉଣ୍ଟ ଓପନ୍ କରିସାରିଲା ପରେ ତା'ର ଆଇଡ଼ିଟିକୁ ଆମକୁ କନଫର୍ମ କରିବା ପାଇଁ ସେଣ୍ଡ କରିବେ। ଦେନ୍ ଆପଣଙ୍କୁ ଆମେ ପ୍ରିମିୟମ୍ ଗ୍ରୁପ୍ରେ ଆଡ଼୍ କରିଦେବୁ। ଆଉ ଯେଉଁ ପ୍ରିମିୟମ୍ ଗ୍ରୁପ୍ରେ ବି ଆପଣଙ୍କୁ ଏକ୍ସଟ୍ରା ଫ୍ୟାସିଲିଟି ମିଳେ, ଯାହାକି ଆପଣ ଜଏନ୍ କରିସାରିଲା ପରେ ମୁଁ ଆପଣଙ୍କୁ ଡିସକ୍ଲୋଜ୍ କରିବି କି କ'ଣ ଫ୍ୟାସିଲିଟିଜ୍ ଆପଣଙ୍କୁ ମିଳେ ପ୍ରିମିୟମ୍ ଗ୍ରୁପ୍ରେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ମୁଁ କିଛି ଛାଡ଼ି ଦେଇଛି, ଆପଣ କମେଣ୍ଟ ସେକ୍ସନରେ ତାକୁ ବତେଇବେ କି ସାର୍, ଏଇ ନ୍ୟୁଜ୍ଟା ଆପଣ ଛାଡ଼ି ଦେଇଛନ୍ତି। ଦେନ୍ ଅନ୍ୟ ପିଲାମାନଙ୍କ ପାଇଁ ବି ବେଟର୍ ହେବ, ସେମାନେ ବି ସେ କମେଣ୍ଟ ଦେଖିକି ଜାଣିପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। Thank you, ନମସ୍କାର, ଜୟ ଜଗନ୍ନାଥ।